ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଆପଣ ଦେଖିବାକୁ ପାଉଛନ୍ତି। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭରୁ ଏଯାଏ ପରାଜୟ କ'ଣ ଜାଣିନାହାନ୍ତି, ଯେଉଁଥିପାଇଁ ସେ ଅପରାଜୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଜଣାଯାଆନ୍ତି। ସେଭଳି ନିଜ ଶାସନ କାଳ ଭିତରେ ବି ନବୀନ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାହାକୁ ସମଗ୍ର ଦେଶ ଆପଣେଇଛି। ଏସବୁ ବାଦ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର କହି ଆସୁଥିବା ନବୀନଙ୍କୁ ରାଜ୍ୟବାସୀ ବିକାଶର ବିନ୍ଧାଣୀ ତଥା ଜନପ୍ରିୟ ନେତାର ପରିଚୟ ଦେଇଛନ୍ତି ଏବଂ ଏହାକୁ ପୁଞ୍ଜି କରି ନବୀନ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ ତାଙ୍କର ରୋଡ୍ ଶୋର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ସହିତ ବିଜେଡ଼ିର ବରିଷ୍ଠ ନେତା ତଥା ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆପଣ ଶୁଣୁଥିଲେ, ଆପଣ ଭଲ ଅଛନ୍ତି କି ବୋଲି ସମସ୍ତଙ୍କୁ ପଚାରିଥିଲେ ଏବଂ ବିଜେଡ଼ିର ଏମ୍ଏଲ୍ଏ ଏବଂ ଏମ୍ପି ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ କିଛି ସମୟ ଆଗରୁ ଆମେ ବରିଷ୍ଠ ନେତା ବିଜେଡ଼ିର କାର୍ତ୍ତିକ ପାଣ୍ଡିଆନଙ୍କର ସେହି କଥା ଶୁଣିବାକୁ ପାଇଥିଲେ, ଯାହା ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ଆମେ ଶୁଣିବାକୁ ପାଇଛେ ଯେ ନିର୍ବାଚନ ଜିତିବା ପରେ ପରେ ଜୁନ୍ 9 ତାରିଖରେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ରାଜ୍ୟବାସୀଙ୍କ ମୁଖ୍ୟମନ୍ତ୍ରୀ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ ପ୍ରଥମ ଦସ୍ତଖତ ରହିବ ମାଗଣା ବିଜୁଳିକୁ ନେଇ, ଦ୍ୱିତୀୟ ବିଏସ୍କେୱାଇ କାର୍ଡ଼କୁ ନେଇକି ଏବଂ ତୃତୀୟଟି ମିଶନ ଶକ୍ତି ମା ମାନଙ୍କୁ ପେନ୍ସନ୍। ଇଏ ହେଉଛି ତିନି ପ୍ରମୁଖ ମୁଦ୍ଦା ଯାହାକୁ ଆଲୋକପାତ କରିବାକୁ ବିଜେଡି ବାରମ୍ବାର ଚେଷ୍ଟା କରୁଛି। ଏବଂ ଏହି ଭବ୍ୟତା ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି ଦୁଇଟି ୱିଣ୍ଡୋ ମାଧ୍ୟମରେ। ଗୋଟିଏ ଜାଗାରେ ସେହି କାର୍କେଟ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେହି ରୋଡ୍ ଶୋର ଚିତ୍ର, ଯେଉଁ ଜାଗାରେ ଗୋଟିଏ ପଟେ ହାତ ହଲାଇ ନବୀନ ଲୋକଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଆଉ ଗୋଟିଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଯେତେବେଳେ ଗଙ୍ଗନଗର ଛକରୁ ଏ ପୁରା ରୋଡ୍ ଶୋଟି ଆରମ୍ଭ ହୋଇଥିଲା, କିଭଳି ଜନସମାଗମ ହୋଇଥିଲା ସେ ସମୟରେ ଆପଣ ଦେଖିବାକୁ ପାଉଛନ୍ତି। ଯୋଡ଼ି ଶଙ୍ଖର ସେହି ଦୃଶ୍ୟ, ବିଭିନ୍ନ ପାରମ୍ପରିକ ନୃତ୍ୟ କଳାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି ଏହି ରୋଡ୍ ଶୋରେ, ଯେଉଁଠି ଯୋଡ଼ି ଶଙ୍ଖକୁ ଆମେ ଦେଖିବାକୁ ପାଇଲେ, ପଶ୍ଚିମ ଓଡ଼ିଶାର ଢୋଲ ନିଶାନ ତାସାର ନାଚ ଗୀତ ମଧ୍ୟ ଦେଖିବାକୁ ପାଇଲେ, ତା ସହିତ ଆଦିବାସୀ ନୃତ୍ୟକୁ ମଧ୍ୟ ଆମେ ଦେଖିବାକୁ ପାଇଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ନେଇକି ଭବ୍ୟ ପ୍ରସ୍ତୁତି କରାଯାଇଥିଲା ପୂର୍ବରୁ ଏବଂ କେଉଁ କେଉଁ ବାଟ ଦେଇ ଏହି ରୋଡ୍ ଶୋ ଯିବ ତାହା ମଧ୍ୟ ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଲୁ। ମୁଁ ଆଉଥରେ ଆପଣଙ୍କୁ ଏ ସୂଚନା ଦେବାକୁ ଚାହିଁବି, ଗଙ୍ଗନଗର ଛକରୁ ଯେଉଁ ରୋଡ୍ ଶୋଟି ବାହାରିଛି ଏହା LIC office ଛକ, ଗୋପବନ୍ଧୁ ଛକ, OUAT guest house ଛକ, ୟୁନିଟ୍ 8 DAV school ଛକ, HDFC bank ଛକ, ବାଲୁକେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ, ଶ୍ରୀକୃଷ୍ଣ କ୍ଲବ, ବେହେରା ସାହି ଛକ, ନିକୋ ପାର୍କ ଛକ, ବାୟାବାବା ମଠ, ରୂପାଲି ରାମ ମନ୍ଦିର, ଶ୍ରୀୟା ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏହି ରୋଡ୍ ଶୋ କାର୍ଯ୍ୟକ୍ରମରେ ଯାଉଛନ୍ତି ବିଜେଡି ସୁପ୍ରିମୋ ଏବଂ ସାଧାରଣ ଲୋକଙ୍କ ପାଇଁ ଏଠି ଅଭିଭାଷଣ ମଧ୍ୟ ରଖୁଛନ୍ତି, ଜାଗା ଜାଗାରେ ଉଦ୍ବୋଧନ ଦେଉଛନ୍ତି ବିଜେଡି ସୁପ୍ରିମୋ। ଯିଏ ଯେଉଁଠି ବି ଥାନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ସମସ୍ତେ ବାହାରି ଆସୁଛନ୍ତି। ଏବଂ ଏହି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ ନବୀନଙ୍କର କାର୍କେଟ୍ ଯାଉଛି, ନବୀନଙ୍କର ଏଇଠି ରୋଡ୍ ଶୋ ଯାଉଛି, ଶୋଭାଯାତ୍ରା ଯାଉଛି, ସେଇ ସ୍ଥାନମାନଙ୍କରେ ଲୋକମାନଙ୍କର ସମାଗମ ହେଉଛି। କେବଳ ଦଳୀୟ କର୍ମକର୍ତ୍ତା, ଦଳୀୟ ନେତା ନୁହନ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି ରାଜଧାନୀର, ସେମାନଙ୍କ ଭିତରେ ଗୋଟେ ନିଆରା ଆବେଗ ଆମେ ଦେଖିବାକୁ ପାଉଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ଭଲ ପାଇବା ଆମେ ଦେଖିବାକୁ ପାଉଛେ, ଯାହା ତାଙ୍କର ଲୋକପ୍ରିୟତାକୁ ବୟାନ କରୁଛି। ସାଙ୍ଗରେ ସୁରକ୍ଷା ବଳକୁ ମଧ୍ୟ ଆମେ ଦେଖିବାକୁ ପାଉଛେ। ବ୍ୟାପକ ପ୍ରସ୍ତୁତି 3-4 ଦିନ ଆଗରୁ ହିଁ କରାଯାଇଥିଲା ନବୀନଙ୍କର ଏହି ରୋଡ୍ ଶୋକୁ ନେଇକି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଠି ଆପଣ ତାର ଚିତ୍ର ବି ଦେଖିବାକୁ ପାଉଛନ୍ତି। 3 ଅତିରିକ୍ତ ପ୍ଲାଟୁନ୍ ରହିଛନ୍ତି ଏବଂ ଏଠି ଆପଣ ବି ଦେଖିବାକୁ ପାଉଛନ୍ତି ପୋଲିସ ଏସ୍କର୍ଟରେ ମୁଖ୍ୟମନ୍ତ୍ରୀ ଏହି ରୋଡ୍ ଶୋ କରୁଛନ୍ତି। ଜାଗା ଜାଗାରେ ଉଦ୍ବୋଧନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରାରମ୍ଭିକ ଯେଉଁ ଗଙ୍ଗାନଗର ଛକରୁ ସେ ବାହାରିଲେ, ସେଇଠି ଉଦ୍ବୋଧନ ଦେଲେ ଲୋକମାନଙ୍କ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ କ'ଣ କହୁଛନ୍ତି ଜନତାଙ୍କ ପାଇଁ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ରାଜଧାନୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି, ତାହା ବି ସମସ୍ତଙ୍କ ନଜରରେ ରହିବ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମସ୍ତଙ୍କ ଫୋକସ୍ରେ ଏବଂ ଅଧିକରୁ ଅଧିକ ଆସନ କେମିତି ଏହି ସଂସଦୀୟ କ୍ଷେତ୍ରରେ ଆଣିହେବ, ତାହା ହେଉଛି ବିଜେଡ଼ିର ଲକ୍ଷ୍ୟ। ଏବଂ ପୂର୍ବଥରମାନଙ୍କ ଭଳି ଏଥରକ ଜୋରଦାର ଉଦ୍ୟମ ବିଜେଡି କରୁଛି ଏବଂ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡ଼ିର ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ବଡ଼ ଶୋଭାଯାତ୍ରା ଆମେ ଦେଖିବାକୁ ପାଉଛୁ, ବଡ଼ ରୋଡ୍ ଶୋ ଏବଂ ନବୀନଙ୍କର ଲୋକପ୍ରିୟତା ହିଁ ବୟାନ କରୁଛି। ଏତେ ଲୋକଙ୍କର ସମାଗମକୁ ଦେଖି, ଲୋକଙ୍କର ଭଲ ପାଇବାକୁ ଦେଖି, ନବୀନ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ବାଟ ଦେଇ ଯାଉଛନ୍ତି, ସେହି ସ୍ଥାନମାନଙ୍କରେ ଲୋକଙ୍କର ଗହଳି ଆମେ ଦେଖିବାକୁ ପାଉଛୁ। ଆଗତୁରିଆ ତ ସମସ୍ତଙ୍କ ପାଖରେ ସୂଚନା ଥିଲା ନବୀନଙ୍କର ରୋଡ୍ ଶୋ ହେବ, ସେ ନେଇ ବ୍ୟାପକ ପ୍ରସ୍ତୁତି ଜନସାଧାରଣଙ୍କ ତରଫରୁ ମଧ୍ୟ ରହିଥିଲା। ଯେଉଁ ଯେଉଁ ବାଟ ଦେଇ ନବୀନ ଯାଉଥିଲେ, ତାଙ୍କୁ ଫୁଲ ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ସ୍ଥାନୀୟ ଜନତା। ନବୀନଙ୍କ ପ୍ରତି ଭଲ ପାଇବାକୁ ସୂଚାଉଛି। ନବୀନଙ୍କୁ ଟିକିଏ ଦେଖିବା ପାଇଁ, ନବୀନଙ୍କର ଟିକିଏ ଝଲକ ପାଇଁ ଏବେ ଆତୁର ସ୍ଥାନୀୟ ଜନତା।
ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡ଼େ ଦେଖ ସବୁଠି ଶଙ୍ଖ ବିଜେଡି ଦଳର।